ଏଭଳି ଏକ ଏତଲା ହେଇଛି। ଗତକାଲି ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଗଣମାଧ୍ୟମ ପ୍ରତି ଅପ୍ରୀତିକର ଭାଷା ପ୍ରୟୋଗ କରିଥିଲେ ଅରିନ୍ଦମ। ଆଉ ଅରିନ୍ଦମଙ୍କର ଏଭଳି ବୟାନକୁ ନେଇ ସ୍ଥାନୀୟ ସାମ୍ବାଦିକଙ୍କ ମଧ୍ୟରେ ଜୋରଦାର ଅସନ୍ତୋଷ ପ୍ରକାଶ ପାଇଛି। ଟାଙ୍ଗୀ ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି। ପୂର୍ବରୁ ଗତ ଶନିବାର ଦିନ ବ୍ଲକ ସମିତି ବୈଠକରେ ବିଜେପି ପ୍ରତିନିଧିତ୍ୱଙ୍କୁ ଅଣଦେଖା କରାଯାଉଥିବା ଦର୍ଶାଇ ଅରିନ୍ଦମ ଓ ଅଭୟ ବ୍ଲକ ଭିତରେ ହଟ୍ଟଗୋଳ କରିଥିଲେ। ଏହାର ପ୍ରତିବାଦରେ ବ୍ଲକର ଅତିରିକ୍ତ ବିଡିଓ ଟାଙ୍ଗୀ ଥାନାରେ ମାମଲା ରୁଜୁ କରିଥିଲେ। ବ୍ଲକ ଉନ୍ନୟନ ଅଧିକାରୀଙ୍କଠାରୁ ଚିଠି ପାଇବା ପରେ ଆଜି ଦୁଇ ପ୍ରମୁଖ ବିଜେପି ନେତା ଅରିନ୍ଦମ ରାୟ ଓ ଅଭୟ ବାରିକ ଟାଙ୍ଗୀ ବ୍ଲକରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓ ଏନ୍ଏନ୍ ରାଜଲକ୍ଷ୍ମୀ ଓଝା ଏବଂ ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସଙ୍କ ଉପସ୍ଥିତିରେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ଚାଲିଥିଲା। ତେବେ ଆଲୋଚନା ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବାରୁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ପୋଲିସ ଛାଉଣିରେ ପରିଣତ କରାଯାଇଥିଲା। ସୁରକ୍ଷା ପାଇଁ 3 ପ୍ଲାଟୁନ ସଶସ୍ତ୍ର ପୋଲିସ ଫୋର୍ସ ସହିତ 10 ଜଣ ବରିଷ୍ଠ ପୋଲିସ ଅଫିସରଙ୍କୁ ମୁତୟନ କରାଯାଇଥିଲା। ଅଭିନେତାରୁ ରାଜନେତା ପାଲଟିଥିବା ଅରିନ୍ଦମ ରାୟଙ୍କ ପାଇଁ ଅଡୁଆ ବଢୁଛି, କାରଣ ଥାନାରେ ପୁଣି ଆଉ ଗୋଟେ ଏତଲା ହୋଇଛି ତାଙ୍କ ନାଁରେ। ସାମ୍ବାଦିକମାନଙ୍କୁ ଅରୁଚିକର ମନ୍ତବ୍ୟ ଦେବା, ସାମ୍ବାଦିକମାନଙ୍କ ମର୍ଯ୍ୟାଦା ହାନି କଲା ଭଳି ମନ୍ତବ୍ୟ ଦେବା ପ୍ରସଙ୍ଗରେ ଥାନାରେ ଏତଲା ହେଇଛି। ଗତକାଲି ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ପୋଷ୍ଟ କରି ଗଣମାଧ୍ୟମ ପ୍ରତି ଅପ୍ରୀତିକର ଭାଷା ପ୍ରୟୋଗ କରିଥିଲେ ଅରିନ୍ଦମ। ଆଉ ଅରିନ୍ଦମଙ୍କର ଏଭଳି ବୟାନକୁ ନେଇ ସ୍ଥାନୀୟ ସାମ୍ବାଦିକଙ୍କ ମଧ୍ୟରେ ଜୋରଦାର ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତେ ତାଙ୍କୁ ବିରୋଧ କରିଛନ୍ତି। ଆଜି ଯେତେବେଳେ ଯାଉଥିଲେ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା।
କହୁଛନ୍ତି ଆମେ ସେଇଠି ଚାରିଣୀ ଆଠଣି ନେଇ ଆମ ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକ ତାର କର୍ତ୍ତବ୍ୟ କରୁଥିଲା ବେଳେ ତାକୁ ଜଣେ ରାଜନେତାଙ୍କଠୁ ଏଭଳି ଅଶାଳୀନ ମନ୍ତବ୍ୟ ଶୁଣିବାକୁ ପଡ଼ିବ, ଚାରିଣୀ ଆଉ ଆଠେଣୀ, ତା ସହିତ ସେଇ ଚାରିଣୀ ଆଠେଣୀ ରୋଜଗାର କରି 3 ଦିନ ଘରେ ଚାଉଳ ଆସିବା, ଏଭଳି ଭାଷା ଜଣେ ରାଜନେତାଠୁ ଶୁଣିବା ବୋଧେ ଭାରତବର୍ଷରେ ବିରଳ ଥିବ। ଏଭଳି ସାମ୍ବାଦିକଙ୍କୁ ଅତି ନିକୃଷ୍ଟ ଧରଣର ମନ୍ତବ୍ୟ ଦେବା କେବଳ ଗୋଟେ ମାନସିକ ବିକାରଗ୍ରସ୍ତ ଲୋକ, ଯିଏକି ଅଶିକ୍ଷିତ, ଶିକ୍ଷାର ଅଭାବ ଯାହା ପାଖେ ଥିବ, ସିଏ ଏଇଭଳି ମନ୍ତବ୍ୟ ଦେଇପାରିବ। ସେମାନଙ୍କ ଯେଉଁ ବୃତ୍ତିଗତ, ଆମର ଯେଉଁ ସାମ୍ବାଦିକତା ବୃତ୍ତିଗତ ପେସା ଉପରେ ଘୋର ଆଞ୍ଚ ଆସିଛି, ସମ୍ମାନରେ ହାନି ଆସିଛି। ତେଣୁ ଆମେ ଦାବି କରିଛୁ ତୁରନ୍ତ ଏ ଦିଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆଗାମୀ ଦିନରେ ସାରା ରାଜ୍ୟରେ ସାମ୍ବାଦିକମାନେ ଏହା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇବେ।
ସେମିତି କିଛି ଅଫିସିଆଲ ଆଲୋଚନା ନଥିଲା, ସେମିତି ଆସିଥିଲେ କିଛି ଲୋକଙ୍କର ଗ୍ରିଭାନ୍ସ ବିଷୟରେ କହିବା ପାଇଁ।
କ'ଣ ମ୍ୟାଡ଼ାମ ବୁଝିଲେ? ତାଙ୍କର ତ ଅଭିମାନ ଆପଣଙ୍କ ଉପରେ ଥିଲା ବାସ୍ତବିକ।
ସେ ଯାହା କହିଲେ, ମୁଁ କହିଲି ଆପଣ ଲେଖିକି ଦିଅନ୍ତୁ, ମୁଁ ତା ଉପରେ ଏନକ୍ୱାରି କରିବି ଫର୍ଦର। ଆଉ
ସେମାନେ ଜନପ୍ରତିନିଧିମାନେ ଆସିଥିଲେ, ସେମାନେ ଗ୍ରିଭାନ୍ସ ମ୍ୟାଡ଼ାମକୁ ଦେଇକି ଯାଇଛନ୍ତି। ମ୍ୟାଡ଼ାମ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଗ୍ରିଭାନ୍ସ ଯାହା ବି ଆମ ଗ୍ରିଭାନ୍ସ ଅଛି, ଆଜ୍ ପର୍ ଲ ଆମେ ତ ସର୍ଟ ଆଉଟ୍ କରିବୁ।
କ'ଣ ମ୍ୟାଡ଼ାମ ଗ୍ରିଭାନ୍ସ ଥିଲା ସାର୍?
ଗ୍ରିଭାନ୍ସ ତାଙ୍କର ବ୍ଲକର ଯାହା ସବୁ ସ୍କିମ୍ ଅଛି, ଜନାଭିମୁଖୀ ସ୍କିମ୍ ଅଛି, ତା ରିଲେଟେଡ଼ ଯାହା ତାଙ୍କର ଇରେଗୁଲାରିଟିଜ୍ ହେଇଛି, ସେମାନେ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ତାପରେ ମ୍ୟାଡ଼ାମ ତାକୁ ତର୍ଜମା କଲା ପରେ ତାର ବିଧିବଦ୍ଧ ଆକ୍ସନ୍ ନିଆହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର senior special correspondent Nabhesh Mohanty phone ଲାଇନରେ ଯୋଡ଼ୁଛନ୍ତି। ନଭେଶ, ଅରିନ୍ଦମ ରାୟଙ୍କ ପାଇଁ ଅଡୁଆ ବଢୁଛି। ଗୋଟିଏ ମାମଲା ପୂର୍ବରୁ ହୋଇଥିଲା, କେମିତି ବ୍ଲକ ଭିତରେ ପଶି ଯେଉଁଭଳି ବ୍ୟବହାର ସେ କରିଥିଲେ ସରକାରୀ ଅଧିକାରୀଙ୍କୁ, ଏବେ ସାମ୍ବାଦିକମାନଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବା ପୁଣି ଥରେ ମହଙ୍ଗା ପଡ଼ିପାରେ କି? କାରଣ ପୁଣି ଥରେ ଏକ ଏତଲା ସାମ୍ବାଦିକମାନଙ୍କ ତରଫରୁ କରାଗଲାଣି।
ଦେଖନ୍ତୁ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ମାମଲା ହେବା ବଡ କଥା ନୁହେଁ, କିନ୍ତୁ ଯୋଉଭଳି ପରିପ୍ରେକ୍ଷୀରେ, ଯୋଉଭଳି ସମୟରେ ଏବଂ ଯୋଉ ପରିସ୍ଥିତିରେ ଅରିନ୍ଦମଙ୍କ ବିରୁଦ୍ଧରେ ଯୋଉ ଦୁଇଟି ମାମଲା ହୋଇଛି, ତାହା ନିହାତି ଏବେ ତାଙ୍କ ଛବି ଖରାପ କରୁଛି ଏବଂ ତାଙ୍କର ଯୋଉ କହିବା ଯେ ପଲିଟିକାଲ ଇମେଜ ଥିଲା, ତାହା ବହୁତ ମାତ୍ରାରେ ତାକୁ ପ୍ରଭାବିତ କରୁଛି। ଆଜି ଯଦି କହିବା, ଆଜି ଯେହେତୁ ବିଡିଓ ପୂର୍ବରୁ ଚିଠି କରି ଡକେଇଥିଲେ ଅରିନ୍ଦମ ଏବଂ ଅଭୟ ବାରିକକୁ, ଉଭୟ ପହଞ୍ଚିଥିଲେ। ତେବେ ପହଞ୍ଚିବା ସମୟ ସେମାନଙ୍କର 10ଟା, କ୍ଷମା କରି 11ଟା ବେଳେ ଥିଲା। ଗଣମାଧ୍ୟମ ପ୍ରତିନିଧି ଆମେ ମଧ୍ୟ ଯାଇ ଅପେକ୍ଷା କରିଥିଲୁ। 11ଟା ବଦଳରେ ସେ 12:30 ସମୟରେ ଆସିଲେ ଏବଂ ଭିତରକୁ ପଶିବା ସମୟରେ ପୋଲିସର କଡନ ଭିତରେ ସେ ଭିତରକୁ ଯାଇଥିଲେ। ଆଲୋଚନା ମାତ୍ର ଅଧଘଣ୍ଟା ହେଲା ଏବଂ ତାପରେ ପୁଣି ପୁରୀ ପୋଲିସର କଡା ସୁରକ୍ଷା ବଳୟ ମଧ୍ୟରେ ବାହାରି ଆସିଲା। ଆମେ ଚେଷ୍ଟା କରୁଥିଲୁ ତାଙ୍କ ପ୍ରତିକ୍ରିୟା ଦେବା ପାଇଁ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେ ନାହିଁ। ଯୋଡ଼ ହସ୍ତରେ ନମସ୍କାର ମୁଦ୍ରା କରି ସେ ବାହାରି ଯାଇଥିଲେ ଏବଂ ତାଙ୍କର ଏଇ ଯୋଉ କହିବା ଯେ ପ୍ରଥମତଃ ଗଣ୍ଡଗୋଳ କରିବା ବା ସେଠି ହଟ୍ଟଗୋଳ କରିବା ବ୍ଲକ ଅଫିସରେ, ତାପରେ ସୋସିଆଲ ମିଡିଆରେ ସେ ଖବରକୁ ଯେତେବେଳେ ପ୍ରସାରିତ ହେଲା ସୋସିଆଲ ମିଡିଆରେ ଗତକାଲି ଅପମାନଜନକ ଏବଂ ଆପତ୍ତିଜନକ ଶବ୍ଦ ବ୍ୟବହାର କରିବା ଗଣମାଧ୍ୟମ, ବିଶେଷ କରି ସାମ୍ବାଦିକମାନଙ୍କ ପ୍ରତି ଅତି ଦୁର୍ଭାଗ୍ୟଜନକ, ଯାହାକି କେବେ ଆଶା କରାଯାଉନଥିଲା ଅରିନ୍ଦମ ଭଳି ଗୋଟେ ରାଜନେତା ଠାରୁ। ତେବେ ଏବେ ମାମଲା ହୋଇଯାଇଛି। ଗୋଟେ ମାମଲା ତା ପୂର୍ବରୁ ଏବିଡିଓ ଟାଙ୍ଗୀ ତାଙ୍କ ନାଁରେ ରୁଜୁ କରିଥିଲେ, ସେ ଏତଲା ଦେଇଥିଲେ ଏବଂ ସେ ଏତଲାଟି ଏଫଆଇଆର କନଭର୍ଟ ହେଇଯାଇଛି, ମାମଲା ହୋଇଯାଇଛି। କିନ୍ତୁ ଆଜି ସାମ୍ବାଦିକମାନେ ଯୋଉ ଟାଙ୍ଗୀ ଥାନାରେ ଆମେ ଥିଲୁ, ସେଠି ଏତଲା ଦେଲେ, ତାହା ଏଫଆଇଆର ହୋଇନାହିଁ, ଏ ମାମଲାରେ ପରିବର୍ତ୍ତିତ ହୋଇନାହିଁ। ସେ ପୋଲିସ ପ୍ରଶାସନ ତାକୁ ଏଫଆଇଆର କରୁଛି ବା ନାହିଁ ତାହା ତ ସମୟ କହିବ। କିନ୍ତୁ ପ୍ରଥମ ମାମଲା ଯୋଉ ହେଇଥିଲା ସେ ମାମଲାରେ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଅରିନ୍ଦମକୁ ପଚରା ଉଚରା ମଧ୍ୟ ହୋଇନଥିବା ଜଣାପଡିଛି। ଅପେକ୍ଷା ରହିଛି ଦୁଇଟି ଘଟଣାରେ ପରେ ପୋଲିସ ଏବଂ ପ୍ରଶାସନ କେମିତି ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ ଅରିନ୍ଦମକୁ କାଠଗଡାକୁ ଅଣାଯାଉଛି ବା ନାହିଁ।
ଆଜି ଯେଉଁଭଳି ଭାବରେ ବ୍ଲକକୁ ଯାଇଥିଲେ ସେଠି କ'ଣ ଆଲୋଚନା ହେଲା ଏବଂ ପୂର୍ବଥର ବ୍ଲକ ଅଫିସ ଭିତରେ ଯାହା ଘଟିଲା ତାକୁ ନେଇକି ଆଜି କିଛି ଆଲୋଚନା ହେଇଛି ନା ଆଉ କୋଉ ବିଷୟରେ ଆଲୋଚନା ପାଇଁ ଯାଇଥିଲେ?
ଦେଖନ୍ତୁ, ଆଜି ଅଧଘଣ୍ଟାର ଆଲୋଚନା ହେଲା। ଦୁଇଟି ପ୍ରସଙ୍ଗ ମୁଖ୍ୟତଃ ଆଲୋଚନାର ବିଷୟବସ୍ତୁ ଥିଲା। ପ୍ରଥମ ପ୍ରସଙ୍ଗ ଥିଲା ଯୋଉ ମୂଳ ଅଭିଯୋଗ, ଯୋଉ ଅଭିଯୋଗକୁ ନେଇକି ଅରିନ୍ଦମ ତା ଭିତରେ କହିବା ଯେ ବିଷୋଦଗାର କରିଥିଲେ ଯେ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଅନେକ ପଞ୍ଚାୟତ ଏମିତି ରହିଛି ଯୋଉଠିକି ଗ୍ରାମ ପଞ୍ଚାୟତରେ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ଡିଜର୍ଭ କରୁନାହାନ୍ତି କିନ୍ତୁ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ପାଉଛନ୍ତି, ଯେମିତିକି ଆବାସ ଯୋଜନା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଭତ୍ତା କଥା କୁହନ୍ତୁ। ତାଙ୍କର ଅଭିଯୋଗ ଥିଲା ବିଜେଡିର କିଛି ଲୋକମାନଙ୍କୁ ହାତବାରିସି କରି ଏଇ ଯୋଉ ହିତାଧିକାରୀ ନୁହେଁ ସେମାନେ ପାଇଯାଇଛନ୍ତି, ମୂଳ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ଏକ ଦ୍ୱିତୀୟ କଥା ଥିଲା, ତାଙ୍କ ଅଭିଯୋଗ ଥିଲା ଯେ ପୂର୍ବରୁ ଯୋଉ ବୈଠକଟି ହୋଇଥିଲା ପଞ୍ଚାୟତ ସମିତି ବୈଠକ, ସେ ବୈଠକରେ ବିଧାୟକ ଦୁଇ ଜଣ ଥିଲେ, ରାଜା ସ୍ୱାଇଁ ଥିଲେ, ଏପଟେ ସାଲେପୁର ବିଧାୟକ ମଧ୍ୟ ଥିଲେ, ପ୍ରଶାନ୍ତ ବେହେରା ମଧ୍ୟ ଥିଲେ, କିନ୍ତୁ ତାଙ୍କ ବ୍ୟତୀତ ସେ ମଞ୍ଚରେ ଯୋଉ ଡାଇସ୍ ଥିଲା ସେଠି ଅନ୍ୟ ଦୁଇ ଜଣ ବସିଥିଲେ କି ଯୋଉମାନଙ୍କର କିଛି ବସିବାର ଯୋଗ୍ୟତା ନାହିଁ, ସେମାନେ କିଏ? ତାର ଉତ୍ତରରେ ବିଡିଓ ଏବଂ ତହସିଲଦାର ଉତ୍ତର ଦେଇଥିଲେ ଯେ ସେ ଗୋଟେ ଥର ଯାହା ସମସ୍ୟା ହେଇଥିଲା ଏଣିକି ପଞ୍ଚାୟତ ସମିତିର ଯୋଉ ବୈଠକ ହେବ ସେ ବୈଠକରେ ସେମାନେ ଯୋଗ ଦେବେ ନାହିଁ କିମ୍ବା ପ୍ରୋଟୋକଲ ଅନୁସାରେ ଯୋଉମାନେ ଯୋଗ ଦେବା କଥା ସେମାନେ ଦେବେ। ପ୍ରଥମ ପ୍ରସଙ୍ଗ କଥା ଯଦି କହିବା, ପ୍ରଥମ ଯୋଉଟା ହଉଛି ସରକାରୀ ଯୋଜନା ବାଟମାରଣା ହେବା କଥା, ବିଡିଓ ପକ୍ଷରୁ ତାଙ୍କୁ କୁହାଗଲା ଯେ ଆପଣଙ୍କର ଅଭିଯୋଗ ଯାହା ଅଛି ଲିଖିତ ଆକାରରେ ଦିଅନ୍ତୁ, ନିର୍ଦ୍ଦିଷ୍ଟ ଅଭିଯୋଗ ଦିଅନ୍ତୁ, ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଅରିନ୍ଦମ ଯୋଉଟା ପୂର୍ବରୁ କଥାରେ କହୁଥିଲେ ସେ କଥାରେ ତାକୁ ଲିଖିତ ଆକାରରେ ବିଡିଓ ପାଖରେ ଦେବେ ବା ନାହିଁ ଯଦି କୌଣସି ପ୍ରକାର ଅନିୟମିତତା ହେଇଛି।
ଆଚ୍ଛା
ଏକ ଦ୍ୱିତୀୟ କଥା ରହୁଛି ପରବର୍ତ୍ତୀ ବୈଠକରେ ଆଉ କୌଣସି ପ୍ରକାର ଅସୁବିଧା ହବ ନାହିଁ ବୋଲି ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର।